ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସରିତାକୁ। ତ ଏବେ ମାନେ 10ଟା ଖଣ୍ଡେ ହେଇଗଲାଣି, 10:30 ଖଣ୍ଡେ ହେଇଛି। ତ ଏବେଠୁ ମୋର ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଆଜି ହେଉଛି ଫ୍ରାଇଡ଼େ। ତ ଫ୍ରାଇଡ଼େରେ ମାନେ ଆଜି ସେଇ ନନଭେଜ୍ ହିଁ ହେବ ଘରେ। ଆଉ ପିଣ୍ଟୁ ଆସିଥିଲେ ଆକ୍ଚୁଆଲି ଯେଉଁ ବୁଧବାର ଦିନ ନା, ପିଣ୍ଟୁ ଆସିଥିଲେ, ତାଙ୍କର ଇଣ୍ଟରଭ୍ୟୁ ଗୋଟେ ଥିଲା। ତ ସେଇ ମାନେ ଏଇ ପାଖାପାଖି ଥିଲା ନା, ତ ସେ ଆସିଥିଲେ। ଏଇ ଆଜି ସକାଳୁ ତାଙ୍କର ଅଫିସ୍ ଅଛି, ପଳେଇଲେ। ମୁଁ କହିଲି ଆସିବ ନହେଲେ ସନ୍ଧ୍ୟାବେଳକୁ ପଳେଇ ଆସିବ, କିନ୍ତୁ ମନା କଲେ। କହିଲେ ହେ ଆଜି ପୁଣି କାଲି ତାଙ୍କର କ'ଣ ଅଛି ଡିପ୍ଲୟମେଣ୍ଟ କରିକା ଅଛି ନା, ତ କାଲି ବି ସଟରଡେ ତାଙ୍କର, ମାନେ ତାଙ୍କ ସଟରଡେ ନା ଗୋଟେ ସଟରଡେ ଖୋଲା, ଗୋଟେ ସଟରଡେ ଛୁଟି, ଏମିତି ଟାଇପ୍ର ରହେ। ତ କହିଲେ ନା ଆଜି କାଲି ଆସିହେବନି, କାଲି ତ ଯାହାହେଲେ ଅଫିସ୍ ଅଛି, ଆଉ କାଲି ନହେଲେ ଅଫିସ୍ ସାରିକି ଆସିବେ। ତ କାଲି ହିଁ ଆସିବେ ବୋଧେ। ଆଉ ଆଜି ସେଇ ମାନେ ମାଛ ହିଁ କରିବି ଆଜି। ଆମର ତ ସେଇ ଶୁକ୍ରବାର ନନଭେଜ୍ ହିଁ ହୁଏ, ତ ମାଛ ହିଁ କରିବି। ଆଉ ଝିଅ ହେଇ ଏଇଠି ବୁଲୁଛି, ତାର ତ ସେଇଠି ସବୁବେଳେ ଗେହ୍ଲା। ଆଉ ସକାଳୁ ବି ଆଜି ଯାଇଥିଲି ଟିକେ ଯେଉଁ ବାହାରକୁ ଯାଇଥିଲି, ମାନେ କ'ଣ କହିଲେ, ମାନେ ଯେଉଁ ମୋ ଆଧାର କାର୍ଡ଼ଟା ନା ଟିକେ ଅପଡ଼େଟ୍ କରିବାର ଥିଲା। ମାନେ ସେଟା ଅଲରେଡ଼ି ଅନଲାଇନ୍ରେ କରିଥିଲୁ ଥରେ, କାହିଁକି ହେଲାନି। ମାନେ ସେଟା ମାନେ ଆଧାର କାର୍ଡ଼ ଯେଉଁ ନମ୍ବରଟା ନା ସେଇଟା ଅଲଗା ମାନେ ଅଛି, ତ ସେ ନମ୍ବରଟାକୁ ଚେଞ୍ଜ ନ କଲେ ଯେଉଁ ବ୍ୟାଙ୍କ ଫ୍ୟାଙ୍କ ଆକାଉଣ୍ଟ ଯାହା ଖୋଲିଲା ବେଳକୁ ବି ମାନେ ଆଧାର କାର୍ଡ଼ ମାଗୁଛନ୍ତି, ଆଉ ତାର ନମ୍ବରଟା ମାନେ ସେମ୍ ରହିଥିବା ଦରକାର ତୁମ ପାଖରେ ଯେଉଁଟା ଅଛି। ତ ସେଇ ନମ୍ବରରେ ତୁମେ ଖୋଲିବାକୁ ଚାହିଁଲେ ଆକାଉଣ୍ଟ, ତ ଆଧାର କାର୍ଡ଼ରେ ବି ସେଇ ନମ୍ବରଟା ରହିବ। ସେଥିଲାଗି ସେ ବ୍ୟାଙ୍କ ଯେଉଁ ଇଏଟା ବି ଫୋନ୍ କରିଥିଲେ, କହିଲେ ଆଧାର କାର୍ଡ଼ଟା ଟିକେ ଅପଡ଼େଟ୍ କରିଦିଅ। ତ ସେଇ ଲାଗି ଅପଡ଼େଟ୍ ଟିକେ ମାନେ ତାକୁ ଆପ୍ଲାଏ କରିବାକୁ ଯାଇଥିଲି। ସେ କାଲି ସେ କହିଛନ୍ତି, ମାନେ ଇଏ ଥ୍ରୋରେ କଲେ ନା, ଆଉ ଜଣଙ୍କ ଥ୍ରୋରେ ଡାଇରେକ୍ଟ ଯାଇକି ତମେ ଗଲେ ମାନେ ଅଫିସକୁ, ଆଧାର କାର୍ଡ଼ ଯେଉଁଠି ମାନେ ଅପଡ଼େଟ୍ ହୁଏ ସେ ଅଫିସକୁ, ତ ମାନେ ସିଏ ବହୁତ ଟାଇମ୍ ଲାଗେ। କିନ୍ତୁ ଏମିତି ତମେ କାହା ଥ୍ରୋରେ ଗଲେ ନା, ସିଏ ସାଙ୍ଗେ ସାଙ୍ଗେ ଗୋଟେ ଘଣ୍ଟା ଭିତରେ କରିକି ଦେଇଦେବେ। ତ ସେଇ ଲାଗି ସେଠି ଯାଇକି ଆପ୍ଲାଏ କରିକି ମାନେ ଆଜି ଦେଇ ଦେଇକି ଆସିଲି ସବୁ ଡିଟେଲ୍ସ। ସେ ତାପରେ କାଲି ସେ 9ଟା ବେଳକୁ କହିଛନ୍ତି ଯିବାକୁ, ସେମାନେ ଆଧାର ଅଫିସ୍ ସାଙ୍ଗେ ସାଙ୍ଗେ ତାଙ୍କ ଲୋକ ଥିବେ, ସେ ଯାଇକି କରିଦେବେ। ଆଉ ତ ଏମିତି ଯାହାହେଲେ କରିବାକୁ ପଡ଼ିଲା, ତ ସେଥିଲାଗି ଯାଇକି କରିଦେଲି। ଆଉ ଏଇ ଝିଅ ତାର ଏଇଠି ବୁଲୁଛି, ସେ ବି ଗାଧେଇନି, ଗାଧେଇବ ଟିକେ। ମୁଁ କହିଲି କାମ ସାରେ ଟିକେ, ସିଏ ତାର ସବୁ କାମ ସରିଲାଣି, ଖାଲି ତାକୁ ଏମିତି। ଆଉ ଦେଖନ୍ତୁ ମନ୍ଦାର ଫୁଲ ଆମର, ଏଇଟା ହେଉଛି 5 ନମ୍ବର, 5 ନମ୍ବର ମନ୍ଦାର ଫୁଲ ଫୁଟିଛି, ବଢ଼ିଆ ଦେଖାଯାଉଛି। ଏଇଟା ତ ମସ୍ତ ଲାଗୁଛି ଏଇ ଗଛଟା। ତ ଏମିତି। ଆଉ ଆଜି ମାଛର ମୁଁ ଗୋଟେ ଆପଣଙ୍କ ସହିତ ଗୋଟେ ଭଲ ରେସିପି ବି ସେୟାର କରିବି, ମାନେ ସ୍ମୋକି ଫିସ୍ ଫ୍ରାଏ, ମାନେ ମାଛଟା ପୁରା ସ୍ମୋକି ସ୍ମେଲ୍ ଯେମିତି ଆସିବ ଇଏ ହେବ, ସେମିତିର ଗୋଟେ ମାଛର ରେସିପି ଆପଣଙ୍କ ସହିତ, ନୂଆ ରେସିପିଟା, ତ ସେଇଟା ମୁଁ ଟିକେ ସେୟାର କରୁଛି ଆପଣଙ୍କ ସହିତ। ଆଉ ବହୁତ ହି ଭଲ ଲାଗେ, ମୁଁ ଥରେ ଟ୍ରାଏ ବି କରିଛି ଅଲରେଡ଼ି, ଆଗରୁ ଦୁଇଥର ଖଣ୍ଡ ଟ୍ରାଏ କରିଛି, ତ ବହୁତ ହି ଭଲ ଟେଷ୍ଟ ଆସେ। ତ ମୁଁ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିବି। ଆଉ ତ ଆଜି ସେଇ ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଫୁସୁ, ଏଇଟା କ'ଣ ଆଣି କରୁଛୁ? ଆଉ ମୁଁ ଯେଉଁ ହେୟାରଟା କରିନଥିଲି କି ମେହେନ୍ଦି ସେଦିନ, ତାକୁ ୱାଶ୍ କରିଦେଇଛି, ଦେଖନ୍ତୁ ବହୁତ ମାନେ ସ୍ମୁଥ୍ ଲାଗୁଥିଲା, ମାନେ ଚୁଟି ଯେମିତି ମାନେ ପୁରା କମ୍ ମାନେ ଅଛି, ସ୍ମୁଥ୍ ଲାଗୁଛି। ଆଉ କଲର୍ ମାନେ ଅଳ୍ପ ହେଇଛି, ବେଶୀ ହେଇନି ଦେଖନ୍ତୁ। ମାନେ ଆକୁ ନା ଆକ୍ଚୁଆଲି ମେହେନ୍ଦି କରିବ ଯଦି ମାନେ 2-4 ଥର ମାନେ ଯଦି କଣ୍ଟିନ୍ୟୁଅସ୍ ତମେ କରିବ ନା, ତ ତାହେଲେ ବହୁତ ବଢ଼ିଆ କଲର୍ ଆସିଯିବ। କିନ୍ତୁ ମୁଁ ଅଲରେଡ଼ି ମାନେ ମ୍ୟାରେଜ୍ ପରଠାରୁ ଏତେ ମେହେନ୍ଦି ଆଉ କରିପାରୁନି, ମାନେ 3-4 ମାସ ଥରେ, ସିଏ କିଛି ଲାଭ ନାହିଁ ହେଲା। ଯଦି ତମେ ମାନେ କରିବାକୁ ଚାହିଁବେ ମେହେନ୍ଦି, ମାନେ କଲର୍ ଫଲର୍ ଚୁଟି କରିବାକୁ ଚାହୁଁଥିବେ, ତାହେଲେ ମାନେ ମନ୍ଥଲି ପୁରା 2ଥର ମିନିମମ୍ କଲେ, 2-3 ଥର ଏମିତି କଣ୍ଟିନ୍ୟୁଅସ୍ ମାନେ 3-4 ମାସ କରିଦେବ ନା, ପୁରା କଲର୍ ମାନେ ଇଏ ହେଇଯିବ। ମୋର ଏତିକି ତଥାପି ହେଇଛି ଟିକେ ପୁରା। ମୋର ଆଗରୁ ତ ପୁରା କହରା ଥିଲା, ମୋତେ ଏତେ ମାନେ କଳା ବ୍ଲାକ୍ ହେୟାର ମୋତେ ଏତେ ଭଲ ଲାଗେ, ମୁଁ ଟିକେ ଖଇରିଆ ଖଇରିଆ ଟାଇପ୍ର ଚୁଟିଟା ଭଲ ଲାଗେ, ଆଉ ନ୍ୟାଚୁରାଲ୍। ମୋତେ ଏମିତି ମାନେ କଲରିଂ କରିକି ଯେଉଁ ସେମିତି ଭଲ ପସନ୍ଦ ନାହିଁ। ତ ଏମିତି ଆଉ ହଉ ଠିକ୍ ଅଛି, ଭାତଟା ବି ବସେଇ, ଭାତ ବି ବସା ହେଇନି, ଭାତଟା ଯାଇକି ବସେଇବି, ତାପରେ ମାଛର ରେସିପିଟା ବି କରିବି। ଆଉ ଇଏ ହେଇଠି କାମ କରୁଛନ୍ତି, ହାଇ କହିଦିଅ ଟିକେ, ଛିଡ଼ା ବସିକି ଆଟଲିଷ୍ଟ କୁହ, ସବୁଦିନ ତ ଛିଡ଼ା ହେଇଥିବ। ତ ଅଛନ୍ତି। ଆଉ ଝିଅ ହାଇ କହିଦେଲୁ, କୁସୁ ହାଇ କର, ହାଇ କର। ସିଏ ମାନେ ପୁରା ବୁଲିବାରେ ବ୍ୟସ୍ତ। ଆଉ ମେସିନ୍ ଫେସିନ୍ ବି ଡ୍ରେସ୍ ଟିକେ ପକେଇବାର ଅଛି। ରୋଜି ତାର ମାଛ ବି ଖାଇବନି, ସିଏ ତାର ଟିକେ ଡାଇଟିଂ ଫାଇଟିଂରେ ଅଛି, କହିଲା ମୁଁ ଚିକେନ୍ ଖାଇବି। ସେ ତାର ଚିକେନକୁ ପୁରା ବଏଲ୍ ଭଳିଆ କରିକି ନା, ଟିକେ ଖାଲି ଦହି ଫହି ଦେଇକି ବଏଲ୍ କରିକି ପୁରା କରିକି ଖାଉଛି, ବହୁତ ଟେଷ୍ଟି ବି ଲାଗୁଛି ସେଟା। ସେ ତାର ସେମିତି ହିଁ ଖାଇବ।
ଆମେ ମାଛ, ମୁଁ କହିଲି ମାଛ ଚିକେନ୍ ଖାଇକି ବିରକ୍ତି ଲାଗିଲାଣି, ମାନେ 2-3 ଥର ହେଲାଣି ଚିକେନ୍ ଖାଉଛୁ। ମୁଁ କହିଲି ନେଇ ଆସ, ନହେଲେ ମାଛ ଆଜି କରିଦେବା। ତ ମାଛ ହିଁ ମୁଁ ଆଜି ଆମେ ଖାଇବୁ। ତ ଠିକ୍ ଅଛି, ମୁଁ ଯାଉଛି ମାନେ ଭାତ ଟିକେ ବସେଇ ଦିଏ, ତାପରେ କାମ ସାରିଦିଏ। ମାଛ କଲାବେଳକୁ ମୁଁ ଆପଣଙ୍କ ସହିତ ସେୟାର କରୁଛି ରେସିପିଟା।
ତ ଏବେ ମୁଁ ସ୍ମୋକି ଫିସ୍ ପାଇଁ ମାନେ ମସଲା ପ୍ରଥମେ ପ୍ରିପେୟାର କରିଦେଉଛି। ଆଉ ମାନେ ସ୍ମୋକି ଫିସ୍ ବନେଇବାକୁ ପ୍ରଥମେ ମାଛକୁ ମାନେ ମ୍ୟାରିନେଟ୍ କରିକି ରଖିବାକୁ ପଡ଼େ 15 ମିନିଟ୍ ପାଇଁ। ଆପଣ ଚାହିଁଲେ ଅଧିକ ବି ରଖିପାରିବେ, କିନ୍ତୁ ମୁଁ 15 ମିନିଟ୍ ଏମିତି ରଖିଥିଲି। ତ ଏମିତି ପ୍ରଥମେ ସେ ମାଛକୁ ମୁଁ ଧୋଇକି, ଭଲସେ ଧୋଇକି ତାକୁ ଏମିତି ନେଇଯାଇଛି ପ୍ରଥମେ ମାଛ। ତ ତାପରେ ସେଥିରେ ମୁଁ ଟିକେ ଅଦା ରସୁଣ ପେଷ୍ଟ ଆଡ଼୍ କରୁଛି। ଆଉ ମୁଁ ମାନେ ଅଳ୍ପ ହିଁ ଆଡ଼୍ କରୁଛି, କାରଣ ମୋର ଅଳ୍ପ ମାଛ, ତ ମୁଁ 1.5 ଚାମଚ ଭଳିଆ ଏମିତି ଆଡ଼୍ କରିଛି ଅଦା ରସୁଣ ପେଷ୍ଟ। ଆପଣ ଯଦି ଅଧିକ ମାଛ ଥିବ ତ ସେଇ ଅନୁସାରେ ଆଡ଼୍ କରିବେ। ତ ତାପରେ ମୁଁ ହଳଦୀ ଆଡ଼୍ କଲି, ଲଙ୍କା ଗୁଣ୍ଡ ଆଡ଼୍ କଲି, ତାପରେ ଲୁଣ ଆଡ଼୍ କରୁଛି। ଲୁଣ ଆଡ଼୍ କଲା ପରେ ସେଥିରେ ଟିକେ ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ବି ଆଡ଼୍ କରିଦେବି। ତ ଧନିଆ ପାଉଡ଼ର, ଜିରା ପାଉଡ଼ର ଆଡ଼୍ କଲା ପରେ ସେଥିରେ ମୁଁ ଫାଳେ ଲେମ୍ବୁକୁ ଏମିତି ତା ଯେଉଁ ମଞ୍ଜି କାଢ଼ିକି ଏମିତି ରଖିଥିଲି, ତ ସେଇଟାକୁ ମୁଁ ଚିପୁଡ଼ି ଦେଉଛି ଲେମ୍ବୁ। ତ ଆପଣ ଯଦି ଅଧିକ ମାଛ ହେଇଥିବ ନା, ତ ଗୋଟେ ଲେମ୍ବୁ ଭଳିଆ ୟୁଜ୍ କରିବେ, କିନ୍ତୁ ମୋର 6 ପିସ୍ ମାଛ, ମାନେ ବହୁତ କମ୍ ଅଛି, ତ ସେଥିଲାଗି ମୁଁ ଫାଳେ ଲେମ୍ବୁ ହିଁ ୟୁଜ୍ କରିଛି। ତାକୁ ଏବେ ଭଲସେ ମାନେ ହାତରେ ତାକୁ ଯେମିତି ମସଲାଟା ଯେମିତି ତା ଦେହରେ ମାନେ ଲାଗିଯିବ, ମାଛ ସହିତ ଯେମିତି ଭଲସେ ଲାଗିଯିବ, ତ ସେମିତି ଭଲସେ ଗୋଳେଇ ଦେବେ ତାକୁ। ଗୋଳେଇଲା ପରେ ତାକୁ ଏମିତି 10-15 ମିନିଟ୍ ପାଇଁ ତାକୁ ଘୋଡ଼େଇକି ଏମିତି ରଖିଦେବେ, ଯାହାଦ୍ୱାରା କି ମାନେ ମାଛ ଆଉ ମସଲା ଭଲସେ ମିକ୍ସ ହେଇଯିବ। ଆଉ ମାନେ ଫ୍ରାଏ ହେଲା ପରେ ମାଛର ଟେଷ୍ଟ ବହୁତ ଭଲ ଆସିବ। ତ ଏମିତି ମୁଁ ତାକୁ ଘୋଡ଼େଇକି ଏବେ 15 ମିନିଟ୍ ପାଇଁ ରଖିଦେଉଛି। ତ ଏବେ ଆମର ଦେଖନ୍ତୁ 15 ମିନିଟ୍ ହେଇଗଲାଣି। ଆଉ ମୁଁ ଅଲରେଡ଼ି ଅଲଗା ଯେଉଁ ମାଛ ଥିଲା, ଖାଲି ମାନେ ସେମିତି ଫ୍ରାଏ କରିକି ତରକାରୀ କରିବା ପାଇଁ, ସେଇଟା ବି କରିଦେଇଛି। ଆଉ ଖାଲି ଏବେ ମୋର ସେ ଯେଉଁ ମାଛ ଫ୍ରାଏଟା, ମାନେ ସ୍ମୋକି ଫିସ୍ର ଯେଉଁ ଫ୍ରାଏ, ସେଇଟା ହିଁ ବନେଇବାର ଅଛି। ତ ଏବେ ମୁଁ ସେଇ ସୋରିଷ ତେଲ ହିଁ ନେଇଛି ସେଥିରେ। ଆଉ ସୋରିଷ ତେଲରେ ମୁଁ ଏମିତି ମାଛ ଗୁଡ଼ା ସେମିତି କଡ଼ା କଡ଼ା କରିକି, ମାନେ ଟିକେ ଅଧିକ କଡ଼ା ଟାଇପ୍ର ତ ଭାଜିଦେବି। ତ ଏମିତି ତାକୁ ଭାଜି ନେଉଛି ଦେଖନ୍ତୁ। ଆଉ ଏପଟେ ମାନେ ଏପଟ ଗ୍ୟାସ୍ରେ ନା କୋଇଲାଟାକୁ ମୁଁ ଭଲସେ ଜଳେଇ ଦେଉଛି। ମାନେ ଏଇ ଯେଉଁ ଟାଇପ୍ର କୋଇଲା ଆସେ, ତ ସେଇ ଟାଇପ୍ର କୋଇଲା ନେଇକି ତାକୁ ଟିକେ ଜଳେଇ ଦେଇଛି, ଯାହାଦ୍ୱାରା କି ମାନେ ପୁରା ଟିକେ ରେଡ଼୍ ରେଡ଼୍ କଲର୍ ଯେମିତି ଆସିଯିବ, ତ ତା'ର ସ୍ମୋକ୍ଟା ଯେମିତି ଭଲ ଆସିପାରିବ। ତ ସେମିତି ଗୁଡ଼ାକ ବି ମୁଁ ଭଲସେ ଜଳେଇ ନେଇଛି। ଆଉ ଏପଟେ ଆମର ମାଛ ଗୋଟେ ସାଇଡ଼୍ ବି ହେଇଗଲାଣି, ତ ତାକୁ ବି ଏପଟ ମାନେ ଓଲଟେଇ ଦେଉଛି। ଆଉ ଓଲଟେଇଲା ପରେ ତାକୁ ଟିକେ କଡ଼ା କରିକି ଭାଜିବେ, ତ ମାଛର ଟେଷ୍ଟ ଆହୁରି ବହୁତ ଭଲ ଆସିବ। ଆଉ ମିଡ଼ିୟମ୍ ଗ୍ୟାସ୍ରେ ରଖିକି ଭାଜିବେ। ତ ଦେଖନ୍ତୁ କୋଇଲା ମାନେ ହେଇଗଲାଣି ପୁରା, ମାନେ ଆଉ ଟିକେ ଟିକେ ତଥାପି ମୁଁ ଜାଳିବି, ଯାହାଦ୍ୱାରା ବେଶୀ ମାନେ ସ୍ମୋକ୍ଟା ବାହାରିବ, ତ ତା ଦ୍ୱାରା ମାନେ ଯେଉଁ ମାଛର ସ୍ମେଲଟା ନା ବହୁତ ଭଲ ଆସିବ। ସେମିତି ଦେଖନ୍ତୁ ଭଲସେ ମୁଁ ମାନେ ତାକୁ ଜାଳି ନେଉଛି। ତ ଏବେ ଆମର ହେଇଯାଇଛି ଦେଖନ୍ତୁ କୋଇଲାଟା। ତ ଆଉ ଖଣ୍ଡେ ବି ସେମିତି ମୁଁ ଜାଳିଦେବି ଏମିତି ଦୁଇ ଖଣ୍ଡ କୋଇଲା ହିଁ ମୁଁ ନେଇଥିଲି। ତ ଆପଣ ଯେତିକି ମାନେ ଯଦି ଅଧିକ ମାଛ ନେଉଛନ୍ତି ନା ଟିକେ, ତ ମାନେ ଅଧିକ ମାଛ ବି କିଛି ନାହିଁ, ଯେଉଁ ଅନୁସାରେ ଯଦି ହଁ ଅଧିକ ଆମାଉଣ୍ଟ ଯଦି ହେଉଛି ତ ଆପଣ ଅଧିକ ଟିକେ କୋଇଲା ନେବେ। କିନ୍ତୁ ମୋର ଅଳ୍ପ ମାଛ, ତ ମୁଁ ସେଥିଲାଗି ଅଳ୍ପ ମାନେ ଜାଗାରେ ବି ସେଟାକୁ ଷ୍ଟୋର୍ କରିବି, ତ ସେଥିଲାଗି ଅଳ୍ପ କୋଇଲା ହିଁ ନେଇଛି। ତ ଏମିତି ମାଛକୁ ସବୁ କାଢ଼ି ଦେଉଛି ଏବେ। ଦେଖନ୍ତୁ ଭାଜି ହେଇଗଲାଣି, ତ ମାଛକୁ ଏମିତି କାଢ଼ି ଦେଉଛି। ତାପରେ ଆଉ ଗୋଟେ ମାଛ ବି ମାନେ ଏଇଥର ସରିଲା ପରେ ଆଉ ଗୋଟେ ସେକେଣ୍ଡ ଭାରି ବି ହେବ, ତ ସେକେଣ୍ଡ ଭାରିଟା ବି ମୁଁ ଭାଜି ନେଲି ଏମିତି। ତ ଏମିତି ସେକେଣ୍ଡ ଭାରି ମାଛ ଟିକେ ପକେଇକି ଏମିତି ଭାଜି ଦେଉଛି। ଆଉ ବହୁତ ହି ଭଲ ଟେଷ୍ଟ ଥିଲା ତା'ର, ମାନେ ବହୁତ ହି ଭଲ ଲାଗୁଥିଲା। କେବେ ନିଶ୍ଚୟ ଆପଣ ଟ୍ରାଏ କରନ୍ତୁ। ଆଉ ତାପରେ ମୁଁ ମାଛ ଯେଉଁ ଭଜା ମାଛଟା ଥିଲା, ସେମିତି ଏମିତି ଗୋଟେ ମାନେ ଯେଉଁଟା ଭାତ ମାନେ ରାଇସ୍ ଯେଉଁ ବନା ହୁଏ, ସେଇଥିରେ ମୁଁ ଏମିତି ନେଇଯାଇଛି ତା ଭିତରେ। ଆଉ ସେ ଯେଉଁ ମାନେ ଯେଉଁଟା କୋଇଲାଟା ଥିଲା, କୋଇଲାକୁ ଗୋଟେ ତାଟିଆରେ ପୂରେଇକି ତା ଦେହରେ ଟିକେ ମାନେ ବଟର୍ ଟିକେ ଥିଲା, ବଟର୍କୁ ତା ଉପରେ ଢାଳି ଦେଉଛି। ଆପଣଙ୍କର ଯଦି ବଟର୍ ନଥିବ ତାହେଲେ ଆପଣ ଅଏଲ୍ ବି ୟୁଜ୍ କରିପାରିବେ, କିନ୍ତୁ ବଟର୍ ବହୁତ ଭଲ ସ୍ମେଲ୍ ଆସେ। ତ ବଟର୍ରୁ ଦେଖନ୍ତୁ ରଖିଲା ପରେ କେତେ ସ୍ମୋକ୍ ଆସିଯାଉଛି ବାହାରକୁ। ତ ସେଇ ଯେଉଁ ମାଛର ଯେଉଁ ଇଏ ମାନେ ମାଛ ଯେଉଁଥିରେ ରଖିଥିବି, ତ ସେଇଥିରେ ହିଁ ମାନେ ସେ ତାଟିଆକୁ ରଖି ତାକୁ ଭଲସେ ଘୋଡ଼େଇ ଦେବେ। ଘୋଡ଼େଇକି ମାନେ 10-15 ମିନିଟ୍ ପୁରା ଛାଡ଼ିଦେବେ, ମାନେ 2-4 ମିନିଟ୍ ଛାଡ଼ିଲେ ବି ଚଳିବ, କିନ୍ତୁ ଯେତେ ସମୟ ଆପଣ ରଖିବେ ନା ସ୍ମୋକ୍ କମିଲା ପର୍ଯ୍ୟନ୍ତ, ତ ମାଛର ସ୍ମେଲଟା ମାନେ ଭିତରକୁ ପୁରା ଯାଇଥିବ ଆଉ ବହୁତ ହି ଭଲ ଲାଗିବ। ତାପରେ ଦେଖନ୍ତୁ ଏଇଠି ମୋର ମାଛ ମାନେ ପୁରା 15 ମିନିଟ୍ ପରେ ମୁଁ ଚେକ୍ କରୁଛି, ଆଉ ତାର ଏତେ ବଢ଼ିଆ ସ୍ମେଲ୍ ଆସିଲା ନା, ମୁଁ ତା ସ୍ମେଲଟା ନେଇଯାଉଛି ଭିତରକୁ, ମାନେ ଭଲ ଲାଗୁଛି ଏତେ।
ତ ତାପରେ ମୁଁ ଏଇଟାକୁ ଏ ଦେଖନ୍ତୁ ବାଢ଼ି ନେଉଛି। ତ ବହୁତ ହି ଭଲ ଟେଷ୍ଟ ଥିଲା। ତ ଏବେ ବି ମୁଁ ମାନେ ସମରଙ୍କୁ ଦେବି ଟେଷ୍ଟ କରିବାକୁ, ସେ ନିଜେ ହିଁ କହିବେ, ଆପଣ ଦେଖିବେ। ଦେଖି ନିଅନ୍ତୁ, ମୁଁ ବାଢ଼ି ଦେଉଛି ଏବେ। ଦେଖନ୍ତୁ, ମୁଁ କ୍ଲୋଜ୍ ଲୁକ୍ରେ ଦେଖେଇ ଦେଉଛି କେମିତି ହେଇଛି। ତ ଏମିତି ଟିକେ ସଜେଇ ଦେଇଛି, ଟିକେ ପିଆଜ ଆଉ ମାନେ ମାଛକୁ ଇଏ କରିକି। ତ ବହୁତ ହି ଭଲ ଦେଖାଯାଉଥିଲା ଆଉ ବହୁତ ହି ଭଲ ଟେଷ୍ଟ ଥିଲା ତା'ର। ଦେଖନ୍ତୁ। ଆପଣ କେବେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ହି ଆପଣଙ୍କୁ ଭଲ ଲାଗିବ।
ତ ଏବେ ମୋର ଏଇ ରୋଷେଇ ସରିଲାଣି, ଖାଲି ମାଛ ତରକାରୀଟା ଯାହା ବସେଇଛି ଟିକେ, ମାନେ ଆଳୁ ମାନେ ଯେଉଁ ପିଆଜ ରସୁଣ ଦେଇକି ଝୋଳଟା କରିଦେଉଛି। ଆଉ ସ୍ମୋକି ଫିସ୍ ମୋର ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ଅଲରେଡ଼ି କ୍ଲୋଜ୍ ଲୁକ୍ ଦେଖେଇଛି ଆପଣଙ୍କୁ। ଏଇଟା ଦେଖୁଛି, ଏଇ ପ୍ଲେଟ୍ରେ ଟିକେ ବାଢ଼ି ଦେଇଛି। ନୂଆ ପ୍ଲେଟ୍ଟା ଥିଲା, ମୁଁ କହିଲି ଟିକେ ବାଢ଼ି ଦିଏ, ଭଲ ଲାଗିବ, ସେମିତି ବାଢ଼ି ଦେଇଛି। ଆଉ ଇଏ ଛିଡ଼ା ହେଇଯାଇଛନ୍ତି ଖାଇବା ପାଇଁ, ଇଏ ଟେଷ୍ଟ କରିକି କହିବେ କେମିତି ଲାଗିଛି। କୁହ।
ଖାଇବାକୁ ତ ଦେ, ଖାଇବାକୁ ନ ଦେଇ କୁହ।
ଆଗେ କହିସାର, ଆଗେ ଏଇଟା ଖାଇସାର, ତାପରେ ଖାଇବ। କେମିତି ଫ୍ଲେଭର ଆସୁଛି?
ବଢିଆ।
କେମିତି ମାନେ ଫ୍ଲେଭରଟା କେମିତି ଆସୁଛି?
ପୁରା ମାନେ
ମାନେ ନା ନା, ମାନେ ସ୍ମୋକି ସ୍ମେଲଟା ଆସୁଛି ତ ମାନେ
ଟିକେ ଅଲଗା ପ୍ରକାର ଟିକେ ଲାଗୁଛି ଆଉ।
ମାନେ ଯୋଉ ଫିସ୍ଟା ଟିକେ ମୁଁ ଟେଷ୍ଟ କରେ, ସିଏ ଭଲସେ କହିପାରିବେ। ସେ ଖାଲି ଖାଇପାରିବେ, ଭଲସେ ଏକ୍ସପ୍ଲେନ୍ କରିପାରିବେ। ମାନେ ମାଛ ଭିତରଟା ନା ପୁରା ଯେମିତି ସ୍ମୋକ୍ ଟାଇପ୍ର ସ୍ମେଲ୍ ନା, ମାନେ କୋଇଲାରେ ଯେମିତି ରୋଷେଇ ଯେମିତି, ମାନେ ଯୋଉଟା ତନ୍ଦୁରୀ ଫନ୍ଦୁରୀ ଟାଇପ୍ର ଯୋଉ ବନା ହେଲା ପରେ ଯେମିତି ସ୍ମେଲ୍ ହୁଏ, ତ ପୁରା ସ୍ମୋକିର ସ୍ମେଲ୍ ଆସୁଛି। ପୁରା ମାଛ ଭିତର ସାରା ଏମିତି ହେଇଛି ସେମିତି। ବହୁତ ହି ଟେଷ୍ଟି ଲାଗୁଛି। ଆପଣ କେବେ ଟ୍ରାଏ କରନ୍ତୁ, ବହୁତ ହି ଭଲ ଲାଗିବ ସିଓର। ଯାହାକୁ ଟିକେ ସ୍ମୋକ୍ ଟାଇପ୍ର ସ୍ମେଲ୍ ଭଲ ଲାଗେ।
ନହେଲେ ରୋଷେଇଆ ଦରକାର ହେଲେ ରିଙ୍କି ଡାକିଦେବି।
ରୋଷେଇଆ ଡାକା ହେଲେ ମୋତେ ଡାକିଦେବେ, ହେଲ୍ପର ରହିବେ ସମର। ହଉ, ଠିକ୍ ଅଛି, ମୁଁ ଯାଉଛି ଏବେ ଟିକେ ବାହାର। ହେଇ ତରକାରୀଟା ଖାଲି ବସେଇଛି ତରକାରୀଟା, ଆଉ ଭାତ ବି ହେଇଯାଇଛି। ଭାତ କରିଦେଇଛି, ଖାଲି ଇଏଟା ହେଲା ପରେ ଖାଇବୁ। ଆଉ ତ ମୁଁ ଖାଇଲା ବେଳକୁ ଆପଣଙ୍କ ସହିତ କଥା ହେଉଛି। ଏବେ ଟିକେ କରିଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ଆଉ ତ ମନ ଶାନ୍ତି, ଦେଖନ୍ତୁ, ମନ ଶାନ୍ତି ହେଇନି, ମୁଁ ଭିଡ଼ିଓ ଅଫ୍ କରିପାରୁନି, ମନ ଶାନ୍ତି ହଉନି, ମାନେ ଭିଡ଼ିଓ ପଛରେ କେମିତି ଖାଇବି, ଏତେ ଟେଷ୍ଟ ତାକୁ ଲାଗିଛି, ଭଲ ଲାଗିଛି। କହୁଛନ୍ତି ଲେଖିକି ରଖ, ତୁ କୋଉ ଗୁଡ଼ା ଭଲ କରୁଛୁ, ସେଗୁଡ଼ା ଗୋଟେ କଲେ ଗୋଟେ ହୋଟେଲ ଖୋଲିଦେବି ତୋର, ତୁ ରୋଷେଇଆ ହବୁ। ହଉ, ଠିକ୍ ଅଛି, ମୁଁ ଖାଇଲା ବେଳକୁ ଆପଣଙ୍କ ସହିତ କଥା ହେଉଛି। ଏବେ ଆମେ ଖାଇବାକୁ ବସିଲୁ ଲଞ୍ଚ ପାଇଁ। ଆଉ ରୋଜି ତାର ସେ ଚିକେନ ଖାଲି ଖାଇଲା, ସେମାନେ ଖାଇସାରିଲେଣି ଅଲରେଡ଼ି ତାର। ଏବେ ତ ଏଇ ମୁଁ ହିଁ କରିଥିଲି, ତ ସବୁ ଖାଇ ଦେଇଛନ୍ତି। ଏବେ ଆମେ ବସିକି ଖାଇବୁ। ଝିଅ ହେଇଯାଉଛି, ଝିଅ ତାର ମାଛ ତରକାରୀ ହବ ମାନେ ସେ ଆଗେ ଆମରି ସହିତ ହିଁ ଯାହା ଖାଇବ।
ଦେଖିଲୁ, ମୁଁ କହିଲି।
ଦେଖୁନୁ, ସେଇ ଝିଅ ବସି ଖାଉଛି। ଆଉ ତା ବାପା ସହିତ ସବୁବେଳେ, ମାନେ ମୋ କତିକି ଯେତିକି ନ ଆସିବ ଖାଇଲା ବେଳେ, ତାଙ୍କ ପାଖରେ ମାନେ ସାଧା ଭାତ ଖାଇବ, ମାଛ। ଆଉ ସିଏ ପୁରା ସ୍ମୋକି ଯୋଉ ଇଏଟା ନା ମାଛ ଫ୍ରାଏଟା, ସିଏ ଗୋଟେ ପିସ୍ ଖାଇଥିଲା। ତାକୁ ମାନେ ଟିକେ ମସଲା ମସଲା ପଡ଼ିଛି, ରାଗ ଫାଗ ପଡ଼ିଛି ସବୁ, ତଥାପି ତାକୁ ଭଲ ଲାଗିଲା, ସେ ଖାଇଲା। ତ ଆମେ ଏବେ ତାହେଲେ ଖାଇଦଉଛୁ, ଖାଇଲା ପରେ। ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଏବେ ହିଁ ମାନେ କେତେଟା, 7:30 ଖଣ୍ଡ ହେଇଗଲାଣି। ଆଉ ଏବେଠୁ ମୁଁ ବ୍ଲଗ୍ ଷ୍ଟାର୍ଟ ମାନେ ଯେଉଁ କଣ୍ଟିନ୍ୟୁ କରୁଛି ଆଉଥରେ। ଆଉ ଖାଇଲା ପରେ ଟିକେ ଆଉ ଇଚ୍ଛା ହେଲାନି, ଆଉ କିଛି ବ୍ଲଗ୍ କଣ୍ଟିନ୍ୟୁ କରିନଥିଲି। ତ ଏଇ ଝିଅ ଏଇଠି ବସିକି ଖାଉଛି। ସେ ଆଜି ମାଛ ଆଉ ମାନେ ମାଛ ତରକାରୀ ଭାତ ଥିଲା ନା, ତ ସେଇଆକୁ ସେମାନେ ଖାଇ ଦେଉଛନ୍ତି।
ଝିଅ ବି ଏଇଠି ଖାଉଛି ବସିକି। ଆଉ କାର୍ଟୁନଟା ତ ସିଓର ଲାଗିଥିବ ତାର। ଆଉ ଏଇଠି ସନ୍ଧ୍ୟାବେଳେ ଟିକେ ସେଇ ତାର ମୋର ଟିକେ ମାନେ ବଲ୍ ଖେଳୁଥିଲୁ ଟିକେ ସେଇଠି। ମାନେ ସେମାନେ ଟିଭିଟା ସବୁବେଳେ ମାନେ ନା ଘରେ ଯେହେତୁ ରହୁଛି, ସବୁବେଳେ ଖାଲି ଜିଦି କରୁଛି ଟିଭି ଦେଖିବ ଦେଖିବ। ସେଥିଲାଗି ଆଉ ଟିଭି ଏତେ ଦେଖା ହବନି। ମୁଁ କହିଲି ନହେଲେ ବାହାରୁ ଟିକେ ନେଇକି, ସେ ଛୁଆ ଗୁଡ଼ା ଖେଳୁଛନ୍ତି ବ୍ୟାଡମିଣ୍ଟନ ଯେ, ଏତେ ସେଠିକି ନବାକୁ ଏତେ ଭଲ ଲାଗୁନି। ତ ଆଜି ତଥାପି ନେଇଥିଲି, ସେଇଠି ଛିଡ଼ା ହେଇକି ଆସିଲି ଟିକେ ସମୟ ଏଇଠି। ଏବେ ସବୁ ଛୁଆ ଗୁଡ଼ା ପଳେଇଲେଣି, ସେଇ 6:30 ଖଣ୍ଡେ ବେଳେ ଖେଳୁଥିଲେ। ତାପରେ ସେଠୁ ଘରେ ଆଣିକି ତାକୁ ଟିକେ ମାନେ ଯୋଉ ଟିକେ ତାକୁ ବଲ୍ରେ ତା ସହିତ ଖେଳିଲେ, ସେ ଖେଳିଲା। ତାପରେ ସେ ଏବେ ଖାଇକି ଆଜି ଟିକେ ଜଲ୍ଦି ଖାଇ ଦେଉଛନ୍ତି। ସେ କହିଲେ ତାଙ୍କୁ ଭୋକ ଲାଗିଲା କ'ଣ ଜଲ୍ଦି। ମୁଁ କହିଲି ଖାଇନଥିଲେ କି ଖରାବେଳେ? ଖାଇଥିଲେ, ତଥାପି ତାଙ୍କୁ ଭୋକ ଲାଗିଲା, ସେ ଜଲ୍ଦି ଖାଇ ଦେଉଛନ୍ତି। ତାପରେ ଯିବୁ। ହଉ, ଠିକ୍ ଅଛି, ଆଜି ମୋ ଭିଡ଼ିଓ ତାହେଲେ ମୁଁ ଏଇଠି ଏଣ୍ଡ କରୁଛି। ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ମୋର ଇନଷ୍ଟା ଆଇଡି ଆଉ ଫେସବୁକ୍ର ଆଇଡି ବି ମୁଁ ମାନେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ଫଲୋ କରିନେବେ। ଆଉ ଠିକ୍ ଅଛି, ଆଜି ମୋ ଭିଡ଼ିଓ ମୁଁ ତାହେଲେ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ତ ସେ ଟାଇମ୍ ପାଇଁ ବାଏ ବାଏ, ବାଏ ବାଏ କରିଦେ। ରୋଜି ପତଳା ହେଇଗଲାଣି ବହୁତ, ଦେଖୁଛନ୍ତି। ଦେ, ବାଏ ବାଏ କରିଦିଅ, ବାଏ ବାଏ। ଠିକ୍ ଅଛି, ଆଜି ମୋର ଭିଡ଼ିଓ ମୁଁ ଏଇଠି ରହୁଛି।